ଏପ୍ରିଲ 14 ତାରିଖରେ ମେଷ ରାଶିରେ ପ୍ରବେଶ କରିବେ ସୂର୍ଯ୍ୟ। ତେବେ ଅନ୍ୟ ସବୁ ରାଶିକି କ'ଣ ରହିଛି ପ୍ରଭାବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏପ୍ରିଲ 14 ତାରିଖ ରାତି 2ଟା 30 ମିନିଟ୍ରେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରିବେ। ମେ 14 ତାରିଖ ରାତି 11ଟା 23 ମିନିଟ୍ ଯାଏଁ ମେଷ ରାଶିରେ ରହିବେ। ଉଚ୍ଚ ରାଶିରେ ସୂର୍ଯ୍ୟଦେବ ସବୁ ରାଶି ଉପରେ ବି ବିଶେଷ କୃପା ବର୍ଷଣ କରିବେ। ତେବେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କଲେ କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ? ତେବେ ମେଷ ରାଶି, ଉଚ୍ଚ ରାଶିରେ ସୂର୍ଯ୍ୟଦେବଙ୍କର ଉପସ୍ଥିତି ମନୋବଳ ଓ ଆତ୍ମବଳି ବଢ଼ାଇବ। ସର୍ବୋତ୍ତମ କାର୍ଯ୍ୟ କରିବାକୁ ପ୍ରେରଣା ମିଳିବ। ଲୋକପ୍ରିୟତା ବଢ଼ିବ। ସେଥିପାଇଁ ନିଃସଙ୍କୋଚ ହୋଇ ଆଗେଇ ଚାଲନ୍ତୁ। ବୃଷ ରାଶି, ବିଦେଶ ଯାତ୍ରାର ଯୋଗ ରହିଛି। ପୁରୁଣା ମାମଲାର ସମାଧାନ ହେବ। ଦାନ ଧର୍ମ କରିବେ। ଶତ୍ରୁପକ୍ଷ ଶାନ୍ତ ରହିବ। ଆର୍ଥିକ ନିବେଶ ସମ୍ଭାବନା ରହିଛି ଏବଂ ବିଗିଡ଼ି ଯାଇଥିବା ସମ୍ପର୍କ ସୁଧୁରିବ। ମିଥୁନ ରାଶି, ସୂର୍ଯ୍ୟଦେବ ଆର୍ଥିକ ଉନ୍ନତି ପ୍ରଦାନ କରିବେ। ଲାଭ ଯୋଗୁଁ ଉତ୍ସାହିତ ରହିବେ। ମିତ୍ର ଓ ସମ୍ପର୍କୀୟଙ୍କ ସହଯୋଗ ମିଳିବ। କର୍କଟ ରାଶି, ପ୍ରଶାସନ ପ୍ରବନ୍ଧନ କାର୍ଯ୍ୟ ନିଜ ପକ୍ଷରେ ରହିବ। ସଫଳତା ମିଳିବ। ପିତାଙ୍କଠାରୁ ସହଯୋଗ ଓ ସମର୍ଥନ ପାଇବେ। ପଦୋନ୍ନତିର ଅବସର ମିଳିବ। ସିଂହ ରାଶି, ଭାଗ୍ୟ ପ୍ରବଳତା ଯୋଗୁଁ ସଫଳ ହେବେ। ଧାର୍ମିକ କାର୍ଯ୍ୟରେ ମନ ଦେବେ। ପୁଣ୍ୟ ଅର୍ଜନର ମୌକା ମିଳିବ। ସମ୍ପର୍କ ସୁଧୁରିବ। ଧନ ଲାଭ ହେବ। କନ୍ୟା ରାଶି, କନ୍ୟା ରାଶିକୁ ସୂର୍ଯ୍ୟଦେବ ଆଧ୍ୟାତ୍ମିକ ଉନ୍ନତି ପ୍ରଦାନ କରିବେ। ଆକସ୍ମିକ ଲାଭରୁ ଉତ୍ସାହିତ ରହିବେ। କାମ ପୂରା କରିବା ଉପରେ ଫୋକସ୍ କରନ୍ତୁ। ତୁଳା ରାଶି, ନେତୃତ୍ୱର କ୍ଷମତା ବଢ଼ିବ। ସ୍ପଷ୍ଟ ପ୍ରୟାସ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବେ। ଜୀବନସାଥୀ ଉପଲବ୍ଧି ଅର୍ଜନ କରିପାରନ୍ତି। ଖରାରେ ବାହାରକୁ ବାହାରନ୍ତୁ ନାହିଁ। ବିଛା ରାଶି, କାର୍ଯ୍ୟ ବା ପେଶାରେ ବୃଦ୍ଧି ଘଟିବ। ବିରୋଧ ଶାନ୍ତ ରହିବେ। ବାଧାବିଘ୍ନ ଦୂର ହେବ। ଖର୍ଚ୍ଚ ନିୟନ୍ତ୍ରଣ କରିବେ। ଦାୟିତ୍ୱବାନ ମଧ୍ୟ ହେବେ। ଧନୁରାଶି, ପରୀକ୍ଷା ପ୍ରତିସ୍ପର୍ଦ୍ଧାରେ ସଫଳତା ପାଇବେ। ବୌଦ୍ଧିକ ପ୍ରୟାସରେ ଆଗକୁ ବଢ଼ିବେ। ଲାଭ ବଢ଼ିବ। ପ୍ରେମ, ବିଶ୍ୱାସ ଓ ସାହସ ମଧ୍ୟ ବଢ଼ିବ। ମକର ରାଶି, ଭୌତିକ ସୁବିଧା ବୃଦ୍ଧି ହେବ। ଭବନ, ବାହନ ଓ ଭୂମି ସମ୍ବନ୍ଧୀୟ କାମ ହେବ। ବରିଷ୍ଠଙ୍କର ପରାମର୍ଶ କ୍ରମେ କାମ କରନ୍ତୁ। ସ୍ଥାନାନ୍ତରଣର ସମ୍ଭାବନା ରହିଛି। କୁମ୍ଭ ରାଶି, ସାହସ ଓ ପରାକ୍ରମ ଦ୍ୱାରା ସଫଳତା ପାଇବେ। ସମ୍ପର୍କ ସୁଧୁରିବ। କମ୍ ଦୂର ବିଶିଷ୍ଟ ଯାତ୍ରା ଯୋଗ ରହିଛି। ବ୍ୟବସାୟ ସୁଧୁରିବ। ଶେଷରେ ରହିଛି ମୀନ ରାଶି। ପରିବାରର ହର୍ଷ ଆନନ୍ଦ ବଢ଼ିବ। ଆର୍ଥିକ ପକ୍ଷ ମଜବୁତ ରହିବ। ଶୁଭ ପ୍ରସ୍ତାବ ପ୍ରାପ୍ତ ହେବ ଏବଂ ଅତିଥିମାନଙ୍କୁ ସମ୍ମାନ ଦେବେ। ତେବେ ଆଗାମୀ ଏପ୍ରିଲ 14ରେ ମେଷ ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ଦ୍ୱାରା ଏହି ସବୁ ପ୍ରଭାବ ପଡ଼ିବ ଅନ୍ୟ ସବୁ ରାଶି ଉପରେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।